Hello friends, welcome back to my channel. ଆଜି ମୁଁ ଆପଣମାନଙ୍କ ସହିତ ମିଠା ଦହିର ରେସିପି ସେୟାର କରିବି, ଯେଉଁଟାକି ବନେଇବା ବହୁତ ଇଜି ଆଉ ଖାଇବାକୁ ବହୁତ ଟେଷ୍ଟି। ତ ଭିଡ଼ିଓଟିକୁ ସ୍କିପ୍ ନ କରି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ମୁଁ 1 ଲିଟର କ୍ଷୀର ନେଇଯାଇଛି। ମୁଁ ମିଲ୍କି ମୁର କ୍ଷୀର ନେଇଛି, ତା ସହିତ 250 ଗ୍ରାମ ନେଇଛି ଦହି। ମିଲ୍କି ମୁ କ୍ଷୀରଟା ଟିକେ ଡାର୍କ ଆସେ, ତ ଏଥିରେ ଆମ ଦହି ବଢ଼ିଆ ଭାବରେ ଗାଢ଼ା ହେବ। ତ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏଇଠି ଦେଖନ୍ତୁ, ମୁଁ ଗୋଟେ ଗିନାଟେ ରଖିଛି, ତା ଉପରେ ଗୋଟେ ବଡ଼ ଚା ଛଣା ରଖିଛି। ଆମେ ଯେଉଁ ଦହି ଥିଲା, ସେ ଦହି ପ୍ୟାକେଟ୍କୁ ମୁଁ ଚିରିକି ଏଇଥିରେ ଦେଇଦେଉଛି। ଆପଣଙ୍କୁ କିଛି ଘାଣ୍ଟିବାର ନାହିଁ, କିଛି କରିବାର ନାହିଁ, ବାସ୍ ଏମିତି ଭାବେ ମୁଁ ଏଇଥିରୁ 15ରୁ 20 ମିନିଟ୍ ଛାଡ଼ିଦେବି, ପାଣି ସୋକ୍ କରିଦେବ ଯେମିତି ଏହାର। ସେଇ ଟାଇମ୍ ଭିତରେ ଚାଲନ୍ତୁ ଆମ କ୍ଷୀରଟାକୁ ବଏଲ୍ କରିନେବା। ଏଇଠି ଦେଖନ୍ତୁ, 1 ଲିଟର କ୍ଷୀର ମୁଁ ନେଇଯାଇଛି। ଆପଣ ଗୋଟେ ରସ ଜାଗା ନହେଲେ ଏମିତି ଷ୍ଟିଲ୍ ଜାଗାରେ ନେଇପାରିବେ। ତାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ମୁଁ ଆକୁ ଭଲ ଭାବରେ ଡାର୍କ ହେବା ପର୍ଯ୍ୟନ୍ତ ଫୁଟେଇବି। ଦେଖନ୍ତୁ କେତେ ବଢ଼ିଆ ଭାବରେ ଫୁଟୁଛି। ଆଉ 5 ମିନିଟ୍ ପାଖାପାଖି ମୁଁ ଏହାକୁ ଫୁଟେଇବି। କ୍ଷୀରରୁ ପାଣି ଅଂଶ ଯେତିକି ମରିଯିବ, ଆମ ଦହିଟା ସେତିକି ଭଲ ଭାବରେ ଗାଢ଼ା ଜମିବ। ଦେଖନ୍ତୁ, ଏଇଟା ହେଇଗଲା। ଆକୁ ମୁଁ ଏବେ ଥଣ୍ଡା କରିବା ପାଇଁ ଛାଡ଼ିଦେବି। ଆଉ ଗୋଟେ ମୁଁ ଏଇଠି ନନ୍ଷ୍ଟିକିର ପ୍ୟାନ୍ ବସେଇ ନେଇଛି। ସେଇଥିରେ ମୁଁ ଅଧ ଗିନା ଦେଉଛି ଚିନି। ୟାକୁ ଆମେ କ୍ୟାରାମେଲାଇଜ୍ କରିବା ପାଇଁ ଛାଡ଼ିଦେବା, ମାନେ ମେଲ୍ଟ କରିଦେବା। ଏଇଟାକୁ ସିମ୍ ଆଞ୍ଚରେ ରଖିକି ଧୀରେ ଧୀରେ ଓଲଟ ପାଲଟ କରୁଛି। ଆପଣ ବି ଏହାକୁ ଓଲଟ ପାଲଟ କରିବେ, ନହେଲେ ଏହା ତଳେ ଲାଗିଗଲେ ଜମା ବି ଭଲ ଲାଗିବନି, ତା ଟେଷ୍ଟ ବିଗାଡ଼ିଦେବ। ଦେଖନ୍ତୁ, ଧୀରେ ଧୀରେ ଆମର ଯେଉଁ ଚିନିଟା ଅଛି ମେଲ୍ଟ ହେବା ଷ୍ଟାର୍ଟ ହେଲାଣି। ଏହାଦ୍ୱାରା ଆପଣଙ୍କର ଦହି ଟେଷ୍ଟ ତ ଲାଗିବ, ତା ସହିତ ବଢ଼ିଆ କଲର୍ ଗୋଟେ ଦେବ ଏହାକୁ। ଦେଖନ୍ତୁ, ଧୀରେ ଧୀରେ ଆମର ଚିନିଟା ମେଲ୍ଟ ହେବା ଷ୍ଟାର୍ଟ ହେଇଗଲାଣି, ବଢ଼ିଆ ଭାବରେ ମେଲ୍ଟ ହେଇଯାଇଛି। ଏବେ ମୁଁ ଇଣ୍ଡକ୍ସନର ସୁଇଚ୍ଟା ଅଫ୍ କରିନେଉଛି। ଏଇଠି ଦେଖନ୍ତୁ, ଆମର ଯେଉଁ କ୍ଷୀର ଆମେ ରଖିଥିଲେ ଥଣ୍ଡା ହେବା ପାଇଁ, ଏଇ କ୍ଷୀରରୁ ମୁଁ 2 ଡଙ୍କି ପାଖାପାଖି ନେଇକି ଆମ ଯେଉଁ ଚିନିଟା ମେଲ୍ଟ ହେଇକି ରଖିଛେ ଆମେ, ସେଇଥିରେ ମୁଁ ମିଶାଇବି। ଆପଣ ଟିକେ ଦୂରରେ ରହିକି ଆକୁ ମିକ୍ସ କରିବେ, ନହେଲେ ଏହା ଦେହରେ ଛିଟକିବାର ବି ସମ୍ଭାବନା ଥାଏ। ତ ଏଇଥିରେ ମୁଁ ଦେଇଦେଉଛି 2ରୁ 3 ଡଙ୍କି ଦେଇଦେଲି, ଭଲ ଭାବରେ ମିକ୍ସ କରିଦେବି। ଏଇ ମିକ୍ସକୁ ନେଇକି ଏବେ ମୁଁ ଆମ ଯେଉଁ କ୍ଷୀର ରଖା ହେଇଥିଲା, କ୍ଷୀର ସବୁ ଯାକ ମିକ୍ସ କରିଦେଉଛି। ଟିକେ ସମୟ ପାଇଁ ଛାଡ଼ି ଦେଉଛି। ଦେଖନ୍ତୁ କେତେ ବଢ଼ିଆ ହେଇଛି, କେତେ ଡାର୍କ ଆପଣ ଦେଖିପାରୁଥିବେ। ତାର ଟେକ୍ସଚର୍ ମୁଁ ଦେଖାଉଛି ଆପଣଙ୍କୁ। ବାସ୍, ଏବେ କ'ଣ କରିଛି, ଆମେ ଯେଉଁ ଦହି ରଖିଥିଲେ, ଯେଉଁ ଦହିରୁ ଦେଖନ୍ତୁ କେତେ ବଢ଼ିଆ ଭାବେ ପାଣି ସୋକ୍ କରିନେଇଛି। ପାଖାପାଖି କେତେ ପାଣି ବାହାରିଯାଇଛି, ଅଧ ଗିନା ପାଖାପାଖି। ଏବେ ଯେଉଁ ଦହିଟା ଆମେ ରଖିଛେ, ଗୋଟେ ଅଲଗା ବାଉଲକୁ ମୁଁ କାଢ଼ି ନେଉଛି। ସବୁ ଦହିକୁ ମୁଁ ଏଇ ଗୋଟେ ବାଉଲରେ କାଢ଼ି ନେଲି। ତାପରେ ଆମେ ତାକୁ ଭଲ ଭାବରେ କ୍ରିମି ଟେକ୍ସଚର୍ ହେବା ପର୍ଯ୍ୟନ୍ତ ଫେଣ୍ଟିବା, ଯେମିତି ଆମ ଦହିରେ କୌଣସି ଲଙ୍ଗସ୍ ନ ରହିବ। ଭଲ ଭାବରେ କ୍ରିମି ଟେକ୍ସଚର୍ ହେଇଗଲେ ଆମ ଦହିଟା ବଢ଼ିଆ ଭାବରେ ମିକ୍ସ ହେଇଯିବ। 2ରୁ 3 ସେକେଣ୍ଡ ଯାଏଁ ଆଙ୍ଗୁଠି ବୁଡ଼େଇକି ରଖିବେ। ବାସ୍, ନଖ ଉଷୁମ ଟାଇପ୍ର ଆମକୁ କ୍ଷୀର ଦରକାର, ପରଫେକ୍ଟ। ଏବେ ମୁଁ ଯେଉଁ ଦହିଟା ଫେଣ୍ଟିକି ରଖିଥିଲି, ଏଇ ଦହି ଗୁଡ଼ାକୁ ସବୁ ମୁଁ ଏଥିରେ ମିକ୍ସ କରିଦେବି। ଭଲ ଭାବରେ ଫେଣ୍ଟି ନେବି, ଯେମିତି ବିଲକୁଲ ବି କୌଣସି ଲଙ୍ଗସ୍ ନ ରହିବ। ଦେଖନ୍ତୁ, ଟେକ୍ସଚର୍ ଆପଣ ଦେଖିପାରୁଥିବେ କେତେ ଡାର୍କ ହେଇଗଲାଣି, ଏକଦମ ପୁରା ପରଫେକ୍ଟ। ଏଇ ଟାଇପ୍ର ଆମକୁ ଦରକାର, ହେଲେ ଯାଇକି ଆମର ଯେଉଁ ମିଠା ଦହି ଅଛି ପୁରା ବଢ଼ିଆ ଭାବରେ ଗାଢ଼ାରେ ଜମିବ। ଦେଖନ୍ତୁ, ଏବେ ଏହା ରେଡ଼ି ହେଇଯାଇଛି। ନେକ୍ସଟ ପ୍ରୋସେସ୍କୁ ଯିବା। ଏଇଠି ଦେଖନ୍ତୁ, ମୁଁ ନେଇଯାଇଛି ଏଇ ଟାଇପ୍ର କପ୍। ମୋ ପାଖରେ ଏଇ ଟାଇପ୍ର କପ୍ ଥିଲା, ଆପଣ ଚାହିଁଲେ ମାଟି ହାଣ୍ଡି ନେଇପାରିବେ, ନହେଲେ ଷ୍ଟିଲ୍ର ବି ପାତ୍ର ନେଇପାରିବେ। ତ ଚାଲନ୍ତୁ, ଏଇଥିରେ ମୁଁ ସବୁଗୁଡ଼ା ହାଫ୍ ହାଫ୍ କପ୍ ଯାଏଁ ଦେଇଦେଉଛି। ଆମେ କୌଣସି ମାଟିର ଜାଗା ନେଲେ ସେଇଥିରେ ଆମ ଦହି ଭଲ ଭାବରେ ଜମେ, ତା ସହିତ ସୁନ୍ଦର ଦେଖାଯାଏ। ତ ଆପଣ ଚାହିଁଲେ ଷ୍ଟିଲ୍ ବି ନେଇପାରିବେ, କୌଣସି ଅସୁବିଧା ନାହିଁ। ତ ଏଇଠି ଦେଖନ୍ତୁ, ସବୁ କପ୍ ଗୁଡ଼ାକରେ ମୁଁ ଫୁଲ୍ କରିଦେଇଛି। ତା ସହିତ ସିଲଭର ଫଏଲ୍ ପେପରରେ ମୁଁ ଏହାକୁ ବନ୍ଦ କରିଦେଇଛି, ଯେମିତି ପବନ ଯାଇପାରିବନି। ତ ୟାକୁ ନେଇକି ମୁଁ 6 ଘଣ୍ଟା ପାଖାପାଖି ରଖିବି। 6 ଘଣ୍ଟା ଆମ ଦହି ଜମିବା ପାଇଁ ଇନଫ୍। ତ 6 ଘଣ୍ଟା ମୁଁ ୟାକୁ ନେଇକି ଗୋଟେ ଗରମ ଜାଗାରେ ରଖିବି, ଯେମିତି ଆମ ଦହି ବଢ଼ିଆ ଭାବରେ ଜମିବ। ତାପରେ ମୁଁ 1 ଘଣ୍ଟା ପାଖାପାଖି ଫ୍ରିଜ୍ରେ ରଖିଦେବି ଟିକେ ଚିଲ୍ ହେବା ପାଇଁ। ତ ଚାଲନ୍ତୁ, ମୁଁ ରଖିଲା ପରେ ଆପଣଙ୍କୁ ପୁଣି ଥରେ ଦେଖାଉଛି କେମିତି ହେଇଛି। ପାଖାପାଖି 6 ଘଣ୍ଟା ମୁଁ ଏହାକୁ ବାହାରେ ରଖିଲି ଗୋଟେ ଗରମ ଜାଗାରେ, ତାପରେ 1 ଘଣ୍ଟା ମୁଁ ରଖିଥିଲି ଫ୍ରିଜ୍ରେ। ଏହାକୁ ଏବେ ଖୋଲିକି ଦେଖିନେବା କେଉଁ ଭାବରେ ବସିଛି। ୱାଓ, କେତେ ବଢ଼ିଆ ହେଇଛି! ଆପଣ ଦେଖିପାରୁଥିବେ, କୌଣସି ଫ୍ଲୋ ହେବାର ନାହିଁ, କିଛି ନାହିଁ। କେତେ ବଢ଼ିଆ ଭାବରେ ଟେକ୍ସଚର୍ ୟାର ଦେଖିପାରୁଥିବେ। ୟାକୁ ମୁଁ ଚାମଚରେ କାଢ଼ିକି ଆପଣଙ୍କୁ ଦେଖାଉଛି କେମିତି ହେଇଛି। ଏଇଠି ଦେଖନ୍ତୁ, ଯେହେତୁ ମୁଁ ଫ୍ରିଜ୍ରେ ଆଉ 1 ଘଣ୍ଟା ରଖିନେଇଥିଲି, ତ ଆମର ଦହି ତଥାପି ଟେକ୍ସଚର୍ କେତେ ବଢ଼ିଆ ହେଇଛି, ବହୁତ ଟେଷ୍ଟି, ୟମି। ଆପଣ ଏହାକୁ ଗୋଟେ ଥର ଘରେ ଟ୍ରାଏ କରନ୍ତୁ, ନିଜେ ଖାଆନ୍ତୁ, ଅନ୍ୟକୁ ଖୁଆନ୍ତୁ, ମାର୍କେଟର ଟେଷ୍ଟ ବି ଆପଣ ଭୁଲିଯିବେ।
ସୋ ଆପଣଙ୍କୁ ଯଦି ମୋର ଏ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରି ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ। ଆଜି ପାଇଁ ରହିଲି, ପୁଣି ଦେଖା ହେବି ଗୋଟେ ନୂଆ ରେସିପି ସହିତ। Bye bye.